कोरोना बोले तो क्या, कोरोना अभी कहाँ बढ़ गया इतना कि कोरोना के लिए बंद कर दिया उन्होंने?
ओमिक्रॉन तो आ रहा है जो।
ओमिक्रॉन आ रहा है तो इतना फैल गया कि अभी इधर उड़ीसा में फैल गया क्या? तो ठीक है ना, 100 200 क्रॉस हो गया बोले तो महाराष्ट्र के अंदर तो हमारे 8000 के ऊपर हो गया है, परंतु फिर भी वहाँ पर ऐसा लॉकडाउन नहीं करा, मंदिर वंदिर बंद नहीं हुआ अभी तक के वहाँ।
पब्लिक का इतनी दूर से आने के बाद पता चल रहा।
कहाँ से आए हैं?
महाराष्ट्र से।
अकोला, महाराष्ट्र।
यानी हम इतने चल के आए तो ये पहले डिक्लेयर रहता तो हम काहे के लिए आते थे?
8 दिन पहले डिक्लेयर करना चाहिए था। अब अभी हम पुरी दर्शन करने या आए, 8 दिन से आए पुरी में, हम पुरी दर्शन तो हो गए, पर एकदम उन्होंने टाइम पे मालूम पड़ा कि 3 दिन बंद है करके, यानी एकदम टाइम पे बंद हो गया तो बाहर से इतनी दूर से आने वाले जो है उनको तकलीफ हो जाती नहीं।
ଆଜି ହେଉଛି ଇଂରାଜୀ ନବବର୍ଷ 2022ର ପ୍ରଥମ ଦିନ। ଆଉ ପ୍ରଥମ ଦିନ ଉପଲକ୍ଷେ ଭକ୍ତମାନେ ଭଗବାନଙ୍କୁ ଦେଖିବା ପାଇଁ ସମସ୍ତେ ଚଳଚଞ୍ଚଳ ବେଗରେ ଧାଇଁ ଆସିଥାନ୍ତି। ଆଉ ବାବା ଲିଙ୍ଗରାଜଙ୍କ ପାଖରେ ମଧ୍ୟ ଭକ୍ତମାନେ ଧାଇଁ ଆସିଛନ୍ତି, କିନ୍ତୁ ସରକାରଙ୍କ କଟକଣା ପାଇଁ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପ୍ରଭେଦ ସୃଷ୍ଟି ହୋଇଛି, କଟକଣା ବାଡ଼ ହୋଇ ସୃଷ୍ଟି ହୋଇଛି ଏବଂ ଯାହା ପାଇଁ ଭକ୍ତମାନେ ବାହାରୁ ହିଁ ଦର୍ଶନ କରିବା ପାଇଁ ପଡ଼ୁଛି, କାରଣ ମନ୍ଦିର ଭିତରକୁ କୌଣସି ଭକ୍ତକୁ ଛଡ଼ାଯାଉନାହିଁ। ସାର୍, ଆଜି ହେଉଛି ନବବର୍ଷ, ସମସ୍ତେ ଗୋଟେ ଉତ୍ସାହର ସହ ଚାହାନ୍ତି ଯେ ନବବର୍ଷରେ ବାବାଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ସରକାରଙ୍କ କଟକଣା ଲାଗିଛି। ଭକ୍ତଙ୍କ ଯେଉଁ ଭାବ ରହିଛି କିପରି ଭାବରେ ଗୋଟେ ଗୋଟେ କମି ଯିବ କି ଏଇଥିରୁ, କାରଣ ଫେରିକି ଯାଉଛନ୍ତି ଭକ୍ତମାନେ?
ନା, ଦେଖନ୍ତୁ, ଆମର କୋଭିଡ଼ ବେଳେ ଯେତେବେଳେ ଚାଲିଥିଲା 2020 ମସିହାରେ ଟୋଟାଲ ସମ୍ପୂର୍ଣ୍ଣ ମନ୍ଦିର ବନ୍ଦ ଥିଲା। ଏ ବର୍ଷ ମଧ୍ୟ ସେମିତି ଗୋଟେ କୋଭିଡ଼ର ଗୋଟେ ନୂଆ ରୂପ ନେଇକି ଆସିଛି, ସେଇଥିପାଇଁ କଟକଣା ଲାଗିଯାଇଛି, ଯେଉଁଟାକି 31 ତାରିଖ ଠାରୁ 2 ତାରିଖ ପର୍ଯ୍ୟନ୍ତ କୌଣସି ଭକ୍ତମାନେ ଦର୍ଶନ କରିପାରିବେ ନାହିଁ। କେବଳ ସେବାୟତ ମାନେ ଯାଇପାରିବେ ଆଉ ସେବା ପୂଜାରେ ନୀତି ଚାଲିବ। ବର୍ତ୍ତମାନ ଭିତରେ ନୀତିକାନ୍ତି ଚାଲିଛି, ସେବାୟତମାନେ ଯେତିକି ସେବା କରୁଛନ୍ତି, ଆଉ କୌଣସି ଭକ୍ତମାନଙ୍କୁ ଭିତରକୁ ପ୍ରବେଶ ନିଷେଧ କରାଯାଇଛି।
ସାର୍, ସବୁଠାରୁ ବଡ଼ ପ୍ରଶ୍ନ, ରାଜ୍ୟ ସମେତ ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନେ ଆସିଥାନ୍ତି, ତ ଭକ୍ତମାନେ କ'ଣ ଅବଗତ ହେଇପାରିଛନ୍ତି ନା କିଛି ରାଜ୍ୟ ବାହାରୁ ଭକ୍ତମାନେ ଆସିକି ଫେରିକି ଯାଉଛନ୍ତି?
ନିଶ୍ଚିନ୍ତ, ଆମର ରାଜ୍ୟ ଭିତରେ ଦେଖିବାକୁ ଗଲେ ସବୁ ତ ଆଜିକାଲି ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ସବୁ ଜଣାଇ ଦିଆଯାଇଥିଲା ଯେ 31/1/2 ଜଗନ୍ନାଥ ମନ୍ଦିର ହେଉ କି ଲିଙ୍ଗରାଜ ମନ୍ଦିର ହେଉ, ସମସ୍ତ ଧର୍ମାନୁଷ୍ଠାନ ମନ୍ଦିର ବନ୍ଦ ରହିବ। ଆଉ ରାଜ୍ୟ ବାହାରୁ ଯେଉଁମାନେ ଆସୁଛନ୍ତି ସେମାନେ ଏଇ ବାହାରୁ ଦର୍ଶନ କରି ଯାଉଛନ୍ତି। ଆମର ପଛପଟେ ଆଉ ଗୋଟେ କଜିନ୍ ପ୍ଲାଟଫର୍ମ ଅଛି, ତାପରେ ଠିଆ ହେଇକରି ମନ୍ଦିରର ଦୃଶ୍ୟ ଉପଭୋଗ କରିପାରୁଛନ୍ତି।
ନିଶ୍ଚିତ ଭାବେ ତ କ'ଣ ଅପିଲ କରିବେ ନବବର୍ଷରେ ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଯେଉଁମାନେ ବାବାଙ୍କ ଦର୍ଶନ ପାଇଁ ଆସନ୍ତି ବା ଆସୁଛନ୍ତି?
ଦେଖନ୍ତୁ, ଯେହେତୁ ଏଇଟା ଇଂରାଜୀ ନବବର୍ଷ ହେଇଛି, ଏଥିରେ ଆମେ ଗୋଟିଏ ଜିନିଷ କହି ରଖୁଛୁ, ଆମର ଯେଉଁଭଳିଆ ରୋଗ ମାଡ଼ୁଛି, ପ୍ରଭୁଙ୍କୁ ଡାକନ୍ତୁ, ରୋଗ ସମ୍ପୂର୍ଣ୍ଣ ଦୂର ହେଉ, ପ୍ରଭୁଙ୍କ ଦର୍ଶନ ବାରମ୍ବାର ମିଳୁ, ଆଉ ନିଜେ ସୁରକ୍ଷିତ ରୁହନ୍ତୁ, ଘର ଲୋକଙ୍କୁ ସୁରକ୍ଷିତ ରଖନ୍ତୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ସମସ୍ତ ବ୍ୟବସ୍ଥା କରାଯାଇଛି କିପରି ଭାବରେ ସୁରକ୍ଷିତ ଭାବରେ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆସିବେ, ବାହାରୁ ଆସି ଦର୍ଶନ କରିକି ଯିବେ। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଥିଲେ? ବାବାଙ୍କ ଦର୍ଶନ କରିବା ପାଇଁ ଆସିଥିଲେ, କିନ୍ତୁ ବାହାରେ ଦର୍ଶନ କରିବା ପାଇଁ ପଡ଼ୁଛି ଆପଣମାନଙ୍କୁ।
ଆମେ ଏଇ ପାଖରୁ ଆସିଛୁ, କପିଳେଶ୍ୱର।
କଟକଣା ଜାଣିଥିଲେ ନା କଟକଣା ଜାଣିନଥିଲେ?
ହଁ, ଜାଣିଛୁ।
ବାହାରୁ ଦର୍ଶନ କରିବା ପାଇଁ ମିଳୁଛି। ପ୍ରତିବର୍ଷ ନବବର୍ଷରେ ଭିତରେ ଯାଇକି ବାବାଙ୍କ ଦର୍ଶନ କରନ୍ତି, କିନ୍ତୁ ଚଳିତ ଥର ବାହାରେ କରିବା ପାଇଁ ପଡ଼ୁଛି। କେତେ ନିରୁତ୍ସାହିତ ଅଛନ୍ତି?
ବହୁତ ଅଛୁ, ଦେଖିପାରୁନୁ ଠାକୁରଙ୍କୁ। କରୋନା କଟକଣା ପାଇଁ ଆମେ ଠାକୁରଙ୍କୁ ଦର୍ଶନ କରିପାରୁନୁ କି ଯାଇପାରୁନୁ ଭିତରକୁ, ଆଉ ପ୍ରଭୁଙ୍କୁ ଏଇ ବାହାରେ ମୁଣ୍ଡିଆ ମାରିବାକୁ ପଡ଼ୁଛି ଆଉ।
କ'ଣ ଅପିଲ? ନିଶ୍ଚିତ ଭାବେ ଆଗକୁ
ଆଜ୍ଞା, ମନ ଭିତରେ ଗୋଟେ ଅଫସୋସ ରହିଯାଉଛି, ଠାକୁରଙ୍କୁ ଦେଖିପାରୁନୁ, ଯେହେତୁ ଦର୍ଶନ କରିପାରୁନୁ, ରହିଯାଉଛି। ଆଉ କ'ଣ କରିବୁ, କୋଭିଡ଼ ନିୟମ ପାଳିବାକୁ ବାଧ୍ୟ।
ଆଗାମୀ ଦିନରେ ଓମିକ୍ରନ୍ ଆସୁଛି ବୋଲି କୁହାଯାଉଛି, ତ ତାକୁ ନେଇ ସରକାରଙ୍କର ଏଇ ଯେଉଁ କଟକଣା, ତାର ତାକୁ କିପରି ଭାବରେ ଗ୍ରହଣ କରୁଛନ୍ତି?
ଯେହେତୁ ଓମିକ୍ରନ୍ ନିହାତି ଆସୁଛି, ଆମେ ଗାଇଡ଼ଲାଇନ୍ ମାନିବାକୁ ବାଧ୍ୟ। ତେଣୁକରି ସାନିଟାଇଜର, ମାସ୍କ ନେଇକି ଯିବା ଆସିବା କରିବାକୁ ପଡ଼ୁଛି। ତେଣୁକରି ଆମେ ଘରୁ ଏତେ ବାହାରକୁ ବାହାରୁନୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କିପରି ଭାବରେ ସମସ୍ତ ପାଖ ପଡ଼ିଶା ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ମଧ୍ୟ ସହଯୋଗ କରୁଛନ୍ତି, କାରଣ ଯେହେତୁ ସରକାରଙ୍କ କଟକଣା ଲାଗୁ ହେଇଛି, ସରକାର କଟକଣା ଲଗାଇଛନ୍ତି, ତ ତାକୁ ମଧ୍ୟ ସମସ୍ତେ ପାଳନ କରୁଛନ୍ତି। ତ ନିଶ୍ଚିତ ଭାବେ ଅନ୍ୟ କିଛି ଶ୍ରଦ୍ଧାଳୁଙ୍କ ସହିତ କଥା ହେବା, ଅନ୍ୟ କିଛି ଭକ୍ତଙ୍କ ସହିତ କଥା ହେବା, ଯେଉଁମାନେ କି ବାବାଙ୍କ ଦର୍ଶନ ପାଇଁ ଆସିଥିଲେ କିନ୍ତୁ କଟକଣା ପାଇଁ ଦର୍ଶନ କରିପାରିନାହାନ୍ତି। ସାର୍, ଆପଣ ବାବାଙ୍କ ଦର୍ଶନ ପାଇଁ ଆସିଥିଲେ କିନ୍ତୁ କଟକଣା ପାଇଁ ବାହାରୁ ହିଁ ଦର୍ଶନ କରିବା ପାଇଁ ପଡ଼ୁଛି। କେଉଁଠି ନା କେଉଁଠି କ'ଣ ବାବାଙ୍କ ପାଇଁ ଯେଉଁ ଭଲ ପାଇବା ଥିଲା କେଉଁ କମି ଯାଉଛି ନା କଟକଣାକୁ ଆପଣ ସହୃଦୟରେ ସହିତ ଗ୍ରହଣ କରୁଛନ୍ତି?
ମୋ ନାଁ ଲକ୍ଷ୍ମୀନାରାୟଣ ଅଗ୍ରୱାଲ। ମୁଁ ଆଜି ଶନିବାର ଚତୁର୍ଦ୍ଦଶୀ ପାଇଁ ଦର୍ଶନ କରିବା ପାଇଁ ଆସିଥିଲି। ଦର୍ଶନରେ ଆଜି କୋଭିଡ଼ ପାଇଁ ଯେଉଁ ବନ୍ଦ ହେବାରୁ ବହୁତ ଦୁଃଖ ସହିତ ଫେରିବାକୁ ପଡ଼ୁଛି ବାହାରୁ ଦର୍ଶନ କରିକି। ମହାଦୀପ ଏଇନା ଦେଖିବି। ଆଉ ସକାଳେ ଆଜି ଅନ୍ୟ ମନ୍ଦିର ଯାଇକି ପୂଜା କରାଗଲା, ଅର୍ଚ୍ଚନା କରାଗଲା। ଆଜି ଶନିବାର ନୂଆବର୍ଷ ପାଇଁ।
ପାଇଁ ସମସ୍ତ ପାଇଁ ବନ୍ଦ କରାହେଇଛି, କାହିଁକି କି କୋଭିଡ଼ ଯେଉଁ ରକମ ବଢ଼ି ଚାଲିଛି, ସେ ପାଇଁ ଯେଉଁଟା ହେଇଛି, ଗଭର୍ଣ୍ଣମେଣ୍ଟ ଯେଉଁଟା ଡିସିସନ୍ ନେଇଛି ବହୁତ ଭଲ କରିଛି। କାହିଁକି ଭିଡ଼ ଇଏ ପାଇଁ କୋଭିଡ଼ର ସଂଖ୍ୟା ବଢ଼ି ଚାଲିଛି, ବଢ଼ିବାରୁ ଲୋକମାନଙ୍କ ସମର୍ଥନ ବଢ଼ିବାରୁ ଏଇଟା ବନ୍ଦ କରିବାରୁ ଭଲ ହେଇଛି। ଏ ପାଇଁ ଧନ୍ୟବାଦ, ନମସ୍କାର।
ସାର୍, ସବୁଠାରୁ ବଡ଼ କଥା ଗୋଟେ କିଛି ଅନ୍ୟ ରାଜ୍ୟରୁ ଆସିଛନ୍ତି ଭକ୍ତମାନେ, ତ ସେମାନେ କୋଉଠି ନା କୋଉଠି ନିରାଶ ହେଉଛନ୍ତି କି ଏଇ ଯେଉଁ ପଦକ୍ଷେପ ପାଇଁ?
ହଁ, ନିରାଶ ତ ନିଶ୍ଚୟ ହେଉଛନ୍ତି, କାହିଁକିନା ସେମାନେ ଜାଣିନାହାନ୍ତି। ହଠାତ୍ 3 ଦିନ ପାଇଁ ବନ୍ଦ କରାଗଲା, ଗଭର୍ଣ୍ଣମେଣ୍ଟ ବନ୍ଦ କଲା। ଜଗନ୍ନାଥ ଧାମ, ପୁରୀ ଧାମ, କୋଣାର୍କ ସବୁଆଡ଼େ ବନ୍ଦ ହେବାରୁ ଲୋକମାନେ, ଯାତ୍ରୀମାନେ ଏଇ ଛୁଟି ପାଇଁ ଆସିଥିଲେ, ସେମାନେ ହାରାସମେଣ୍ଟ ହେଉଛନ୍ତି, ତାଙ୍କ ପାଇଁ ଏକ୍ସଟ୍ରା 2 ଦିନ ରହିବାକୁ ପଡ଼ୁଛି। ସେ ପାଇଁ ବଡ଼ ଦୁଃଖିତ ସହିତ ସେମାନେ ସରକାରଙ୍କର ଏଇ ଯେଉଁ ପଦକ୍ଷେପ ନେବାରୁ, ହଠାତ୍ ଏ ପଦକ୍ଷେପ ନିଆଗଲା, 3 ଦିନ ପାଇଁ ବନ୍ଦ, 30 ତାରିଖ ଡିସିସନ୍ କରିକି ଡିକ୍ଲେୟାର କରାଗଲା, ଏ ପାଇଁ ଲୋକମାନେ ହଇରାଣ ହେଇଛନ୍ତି।
ନିଶ୍ଚିତ ରୂପେ ଆପଣମାନେ ଶୁଣୁଥିଲେ, କୋଉଠି ନା କୋଉଠି ଭକ୍ତମାନେ ଯେଉଁ ଆସିଥିଲେ, ଦୂର ଦୂରାନ୍ତରୁ ଆସିଥିଲେ, କୋଉଠି ନା କୋଉଠି ଭକ୍ତମାନେ ଏକ ନିରୁତ୍ସାହିତ ମନୋଭାବ ଦେଖିବା ପାଇଁ ମିଳୁଛି, କାରଣ ବାହାରୁ ଆସିଥିଲେ। सर जी, आप आए थे कहाँ से?
अकोला, महाराष्ट्र।
महाराष्ट्र से।
हाँ।
सर, कोरोना କଟକଣା के लिए, न्यू ईयर के लिए मंदिर बंद है, क्या क्या कहेंगे? मंदिर କଟକଣା लगा है।
नहीं, पर नहीं, हर साल बंद करते क्या नए साल में?
इस साल ही बंद है न्यू ईयर के लिए।
नहीं तो हर साल न्यू ईयर में बंद करते क्या?
नहीं नहीं नहीं, कोरोना के लिए।
कोरोना बोले तो क्या, कोरोना अभी कहाँ बढ़ गया इतना कि कोरोना के लिए बंद कर दिया उन्होंने इतनी।
नहीं, ओमिक्रॉन तो आ रहा है जो
हाँ, तो ओमिक्रॉन आ रहा है तो इतना फैल गया कि अभी इधर उड़ीसा में फैल गया क्या?
उड़ीसा में 200 प्लस हो गया है।
तो ठीक है ना, 100 200 क्रॉस हो गया बोले तो महाराष्ट्र के अंदर तो हमारे 8000 के ऊपर हो गया है।
हाँ,
परंतु फिर भी वहाँ पर ऐसा लॉकडाउन नहीं करा, मंदिर वंदिर बंद नहीं हुआ अभी तक के वहाँ अभी महाराष्ट्र में।
ये 3 दिन के लिए बंद है,
ये
हाँ ना।
31st के लिए ना 5 सेकंड।
पब्लिक का इसमें बहुत ज़्यादा लॉस हो रहा है ना।
क्या?
पब्लिक का इतनी दूर से आने के बाद पता चल रहा।
कहाँ से आए हैं?
महाराष्ट्र से।
अकोला, महाराष्ट्र।
यानी हम इतने चल के आए तो ये पहले डिक्लेयर रहता तो हम काहे के लिए आते थे? ये टाइम पे करना बंद गलत है ना।
गणमाध्यम में तो टीवी में देखा जा रहा है।
अभी बताया जा रहा ना टाइम पे, हम तो वहाँ से 3 दिन पहले।
नहीं, पहले 8 दिन पहले डिक्लेयर करना चाहिए था ना कि नए साल को बंद रखेंगे करके। 8 दिन पहले डिक्लेयर करना चाहिए था। अब अभी हम पुरी दर्शन करने या आए, 8 दिन से आए पुरी में, हम पुरी दर्शन तो हो गया, पर एकदम उन्होंने टाइम पे मालूम पड़ा कि 3 दिन बंद है करके, यानी एकदम टाइम पे बंद हो गया तो बाहर से इतनी दूर से आने वाले जो है उनको तकलीफ हो जाती नहीं।
क्या अपील करेंगे क्या गवर्नमेंट को?
नहीं, अपील क्या करना है, गवर्नमेंट के हिसाब से चल रहे हो वो ठीक है, ओमिक्रॉन के हिसाब से जो उन्होंने कर रहे हैं वो प्रिकॉशन लेके कर रहे हैं अपने हिसाब से, जो भी उनको करना है वो उनके हिसाब से बिल्कुल ठीक है। बाकी फिर भी थोड़ा सा सोच समझ के कि भाई इतना सब तरफ बढ़ रहा है कि पूरे ऑल ओवर लेवल इंडिया में पूरा बढ़ रहा हो तो फिर जाए कि भाई बंद कर रहे हैं सब आप इधर उधर से, बाकी एकदम से बंद कर देना और एकदम मालूम नहीं पड़ना, वो तकलीफ हो जाती है आपको।
आपका हिसाब से 8 दिन पहले बोलना चाहिए था।
8 दिन पहले बताना चाहिए।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଯେଉଁ ଭକ୍ତମାନେ ଅନ୍ତର୍ରାଜ୍ୟ ଅଛନ୍ତି, ରାଜ୍ୟ ବାହାରୁ ଆସିଛନ୍ତି, ସମସ୍ତେ ଅପିଲ କରୁଛନ୍ତି ଯେ 8 ଦିନ ପୂର୍ବରୁ ହିଁ ଘୋଷଣା କରିବାର ଥିଲା, କାରଣ ହୁଏତ 8 ଦିନ ପୂର୍ବରୁ ଜାଣିଥିଲେ ସେମାନେ ଏପରି ହଇରାଣର ସାମ୍ନା କରିନଥାନ୍ତେ, ଅସୁବିଧାରେ ପଡ଼ିନଥାନ୍ତେ। କାରଣ ବହୁତ ଦିନ ପୂର୍ବରୁ ଆସିଥିଲେ, ଆଜି ବାବାଙ୍କ ଦର୍ଶନ କରିବା ପାଇଁ ଆସିଥିଲେ, କିନ୍ତୁ ଯେଉଁଠି କେଉଁଠି ନା କେଉଁଠି ଗୋଟେ ନିରାଶ ଭାବ ଆସିଛି ତାଙ୍କ ଭିତରେ। ତ ନିଶ୍ଚିତ ଭାବେ ଏକ ନିରାଶଜନକ କଥା, କାରଣ ହଠାତ୍ ସରକାରଙ୍କ ଦ୍ୱାରା 3 ଦିନିଆ ଦର୍ଶନ ବନ୍ଦ କରିଦିଆଯାଇଛି, କିନ୍ତୁ ତା ପୂର୍ବରୁ ଦର୍ଶନ ପାଇଁ ଅନୁମତି ମିଳୁଥିବା ବେଳେ ବର୍ତ୍ତମାନ ଯେହେତୁ କରୋନାର ଗ୍ରାଫ ଉପର ମୁହାଁ ହେଇଛି, ସେପଟେ ଅନ୍ୟପଟେ ଯଦି ଦେଖିବା ନୂଆବର୍ଷ ପାଇଁ ଭକ୍ତଙ୍କ ସମାଗମ ଅଧିକା ହେଇଥାଏ, ସେଥିପାଇଁ ହିଁ ଏହିସବୁ ପଦକ୍ଷେପ ନିଆଯାଇଛି ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା। ଯଦି କୁହାଯିବ ପୁରୀ ମନ୍ଦିର, ଲିଙ୍ଗରାଜ ମନ୍ଦିର, କୋଣାର୍କ ମନ୍ଦିର, ସମସ୍ତ ଧର୍ମାନୁଷ୍ଠାନରେ ରୋକ ଲଗାଇ ଦିଆଯାଇଛି। ବାବା, कहाँ से आए हैं आप? बाबा, कहाँ से आए? कहाँ से आए?
ऋषिकेश से।
कहाँ से?
ऋषिकेश से।
सर, गवर्नमेंट के गौर से अभी मंदिर के दर्शन के लिए अलाउ नहीं है, क्या कहेंगे?
अच्छा, ये तो मुझे मालूम नहीं था, अभी क्यों बंद हुआ है?
ये जो कोरोना फैल रहा है ना, इसलिए सिर्फ 3 दिन के लिए, 31st and first second new year के लिए बंद है।
ठीक है, जो सरकारी नियम है उसको मानना ही जरूरी है।
इतने दूर से आए हैं आप?
ऐसे तो आए हो तो आया हूँ, बस ऐसे कुछ ये नहीं, सबके लिए सर्वसाधारण के लिए देखना जरूरी है, हमारे लिए अकेला नहीं है। ये तो प्रभु का दर्शन है, प्रभु जी तो सर्वांतर्यामी है। ठीक है, 3 दिन के बाद अगर प्रभु जी के दर्शन हो जाए, बड़ी कृपा।
आप ठहरेंगे यहाँ पे 3 दिन के लिए?
हाँ, हम तो ठहरते हैं यहाँ, एक मठ में ठहरते हैं, देखेंगे बाद में 3 दिन के बाद आएंगे।
निश्चित आप कहाँ से आए हैं?
সব পশ্চিমবাংলা থেকে আসে।
पश्चिम बंगाल।
হ্যাঁ, পশ্চিমবাংলা।
हाँ सर, आज दर्शन के लिए अलाउ नहीं है कि क्या कहेंगे क्या?
क्या করা তো বাড়ি থেকে তো রয়ে আছে, তো পুরী যেতে হো, তো পুরীতে তো লকডাউন তো পরের দিন হয়তো, তাই এখানে তো হঠাৎ লকডাউন হয়ে গেছে, তো তা আমরা তো বাড়ি যেতে পারছি না, সেই জন্য এখানে উপস্থিত হয়েছি।
से और 2 दिन के लिए मंदिर दर्शन के लिए अलाउ नहीं है। परसों आप मंदिर दर्शन कर सकते हैं। और 3 दिन ठहरे हैं क्या यह?
না, নো, ফিরে বাড়ি চলে जाएगा फिर।
क्या अपील करेंगे क्या गवर्नमेंट को, ऐसे हठात जो लॉकडाउन शटडाउन करते थे, इसमें रोक लगा जाए?
না, হঠাৎ লকডাউন তো আমরা জানতে পারিনি, তাই এখানে চলে এসেছি। হ্যাঁ, তা লকডাউন হয়ে গেছে রাত্রি থেকে, সকালে চলে যাবো এবার।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ସମସ୍ତ ଭକ୍ତଙ୍କ ମନରେ ସେଇ ଗୋଟିଏ କ୍ଷୋଭ ପ୍ରକାଶ ପାଉଛି ଯେ ସେମାନେ ଦୂର ଦୂରାନ୍ତରୁ ଆସିଥିଲେ, କିନ୍ତୁ ପ୍ରଭୁଙ୍କ ଦର୍ଶନ କରିପାରିନାହାନ୍ତି। आप कहाँ से आए सर?
बंगाल से।
सर, आज दर्शन नहीं किए हैं बाबा का। आगे मैं इतने उत्साह से आए थे घर से, घर में, लेकिन दर्शन नहीं मिला। कैसे लग रहा है?
कैसे लगा? खूब खमती लग रहा है ना। 600 किलोमीटर, 1000 किलोमीटर आएगा तो कोनो उपलब्धि नहीं है।
पता था लॉकडाउन शटडाउन के बारे में?
क्या बोलिए?
वो जो लॉकडाउन होने के बाद क्या मंदिर दर्शन के लिए अलाउ नहीं है न्यू ईयर को, वो पता था या नहीं?
खूब खराब लगता है।
नहीं पता था पहले से?
नहीं, कल से रात में।
हाँ। आप कब आए हैं उड़ीसा में?
30 दिसंबर।
ଠିକ୍ है। ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ସମସ୍ତ ଭକ୍ତ ସେଇ ଗୋଟିଏ କଥା କହୁଛନ୍ତି, ଯେହେତୁ ହଠାତ୍ ଘୋଷଣା କରାଯାଇଛି, ସେପରି ହଠାତ୍ ଘୋଷଣା ନ କରାଯାଉ। ଯଦି କୌଣସି ବି ଘୋଷଣା କରାଯାଉଛି ସରକାରଙ୍କ ଦ୍ୱାରା, ତେବେ ତାହା ପୂର୍ବରୁ ସୂଚନା ଦିଆଯାଉ, କମ୍ ସେ କମ୍ 8 ଦିନ ପୂର୍ବରୁ ସୂଚନା ଦିଆଯାଉ, ଯାହାଫଳରେ ହୁଏତ ଯେଉଁ ଭକ୍ତମାନେ ବିଦେଶରୁ ବା ଦୂର ଦୂରାନ୍ତରୁ ଆସିବାକୁ ପ୍ରୟାସ କରୁଥିବେ, ସେମାନେ କୌଣସି ନା କୌଣସି ପ୍ରକ୍ରିୟା ତାକୁ ସ୍ଥାନାନ୍ତର କରିପାରନ୍ତି, ତାରିଖ ପରିବର୍ତ୍ତନ କରିପାରନ୍ତି। ତେବେ ଆଗାମୀ ସମୟରେ ୟାକୁ ନ କରିବା ପାଇଁ ସମସ୍ତେ ଅପିଲ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।